ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ପାଚିଲା କଦଳୀ ବରାର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ପାଚିଲା କଦଳୀ ବରାର ରେସିପି। କଦଳୀ ବରା ପାଇଁ ଦରକାର ପାଚିଲା କଦଳୀ, ଅଟା, ତେଲ, ଚିନି, କ୍ଷୀର। ପ୍ରଥମେ କଦଳୀ ଚୋପାକୁ ବାହାର କରିନେବା। ଏବେ କଦଳୀକୁ ଚକଟି ନେବା। ଦେଖନ୍ତୁ, କଦଳୀକୁ ଭଲ ଭାବରେ ଚକଟି ନେଲି। ଏବେ କିଛି ଚିନି ମିଶାଇ ନେବା। ଏବେ କିଛି କ୍ଷୀର ମିଶାଇ ଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅଟାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ କିଛି ଆଉ ଅଟା ଦେଇଦେବା। ଅଟା ଆଉ କଦଳୀକୁ ଭଲ ଭାବରେ ଗୋଳେଇ ନେଲି। ଏବେ ତେଲ କଡ଼େଇ ବସେଇକି ବରା ଛାଣିବା। ତେଲ ଗରମ ହେଇଗଲାଣି, ଏବେ ବରା ଗୁଡ଼ିକୁ ଛାଣିନେବା। ବରା ଗୁଡ଼ିକୁ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଛାଣିନେବା। ବରା ଗୁଡ଼ିକ ବ୍ରାଉନ କଲର ହେଇଗଲାଣି, ଏବେ ତାକୁ ବାହାର କରିନେବା। ବାକି ବରା ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ପାଚିଲା କଦଳୀ ବରା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ବନେଇକରି ଖାଆନ୍ତୁ। କଦଳୀ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।